ଗୋଟିଏ ପଟେ ରାଜ୍ୟରେ ବେରୋଜଗାର ସ୍ଥିତି ଏକଦମ ବିକଟ ଅବସ୍ଥାରେ, ଅନ୍ୟପଟେ ରାଜ୍ୟ ସରକାର ଓଡ଼ିଶାର ଶିକ୍ଷିତ ଯୁବକକୁ ସରକାରୀ ପଦପଦବୀରେ ନିଯୁକ୍ତିର ସମ୍ଭାବନାକୁ ଏକଦମ ସଂକୁଚିତ କରିଛନ୍ତି। ବିଭିନ୍ନ ସ୍ତରରେ ବିଭିନ୍ନ ସଂଗଠନ, ବିରୋଧୀ ରାଜନୈତିକ ଦଳ, ବିଶେଷ ଭାବରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ପ୍ରଦେଶ କଂଗ୍ରେସ ପକ୍ଷରୁ ସରକାରଙ୍କ ଉପରେ ଚାପ ପଡ଼ିବା ପରେ ସରକାର ରାଜ୍ୟ ସଚିବାଳୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କି ବହୁ ଅଧିକ ପୋଷ୍ଟ ଖାଲି ଅଛି, କିନ୍ତୁ ସରକାର 500 ପୋଷ୍ଟ ପାଇଁ ନୋଟିଫିକେସନ କରିଛନ୍ତି। କିନ୍ତୁ ଏ ନୋଟିଫିକେସନ ଦ୍ୱାରା ସରକାର ଧର୍ମକୁ ଆଖିଠାର ମାରିଛନ୍ତି ଏବଂ ପୂର୍ବରୁ ସରକାରଙ୍କ ମତିଗତିରୁ ଯାହା ଲାଗୁଛି ଯେ ଏ 500 ପଦବୀରେ ନିଯୁକ୍ତିକୁ ନେଇ ପ୍ରଦେଶ କଂଗ୍ରେସ ଫିକ୍ସିଂର ଗନ୍ଧ ବାହାରୁଛି ଯେ ଏଥିରେ ବହୁ ପଦପଦବୀ ସରକାର ନିଜ ଲୋକଙ୍କୁ ବା ଦଳ ସହିତ ଥିବା ସାମିଲ ଲୋକଙ୍କୁ ଦେଇଦେବାର ସମ୍ଭାବନା ଅଛି। ଏଭଳି ଗୁରୁତର ଅଭିଯୋଗ ପ୍ରଦେଶ କଂଗ୍ରେସ ଏଇଥିପାଇଁ କରୁଛି କି ଦୀର୍ଘ 6 ବର୍ଷ ପରେ, ବହୁ ପାଟିତୁଣ୍ଡ ପରେ ସଚିବାଳୟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀର ନିଯୁକ୍ତି ପାଇଁ ବାହାରିଲା ବିଜ୍ଞପ୍ତି, ଆଉ ତାର ପରୀକ୍ଷା ରାଜ୍ୟ ସରକାର ବା ଓପିଏସ୍ସି 20 ଜାନୁଆରୀକୁ ଫିକ୍ସ କରିଛନ୍ତି। କିନ୍ତୁ ଏଭଳି ସମୟରେ ଫିକ୍ସ କରାଯାଇଛି, ଏ ତାରିଖକୁ ନେଇକି ଏବେ ବିବାଦ ଉଠିଛି ଯେ ଓଡ଼ିଶାର ହଜାର ହଜାର ଶିକ୍ଷିତ ପିଲା ଏ ଚାକିରି ବା ପରୀକ୍ଷା ଦେବାରେ ଅସମର୍ଥ ହେବେ। ଆଉ ଜାଣି ଶୁଣିକି ସରକାର ଏଭଳି ଏକ ତାରିଖକୁ ନିର୍ଘଣ୍ଟକୁ ସ୍ଥିର କରିଛନ୍ତି, ଯାହାଦ୍ୱାରା ଅନେକ ପିଲା, ଯୋଗ୍ୟ ଶିକ୍ଷିତ ପିଲା ଏ ପ୍ରବେଶିକା ପରୀକ୍ଷା ବା ଏକ୍ଜାମିନେସନ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ, ଚାକିରି ପାଇଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଦେଇପାରିବେ ନାହିଁ। ଏଇଥିପାଇଁ କି ଲୋକ ପାଇଲଟ, ରେଲୱେର ଲୋକ ପାଇଲଟର ପାଖାପାଖି 500 ପଦବୀ ପାଇଁ ସର୍ବଭାରତୀୟ ସ୍ତରରେ ପରୀକ୍ଷା ହେଉଛି। ଇଏ ମଧ୍ୟ 6 ବର୍ଷ ପରେ ଅଲ୍ ଇଣ୍ଡିଆ ଲେବୁଲରେ ଭ୍ୟାକେନ୍ସି ଆସିଛି ଆଉ ଏହାର ତାରିଖ ମଧ୍ୟ, ଏହାର ତାରିଖକୁ 21 ତାରିଖ ରଖାଯାଇଛି ଆଉ ଏହାର ସେଣ୍ଟର ଓଡ଼ିଶାରେ ନାହିଁ। ଓଡ଼ିଶାର ଆନୁମାନିକ 10,000 ଶିକ୍ଷିତ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେବା ପାଇଁ ବିଭିନ୍ନ ଜାଗାକୁ ଓଡ଼ିଶା ବାହାରକୁ ଯିବେ। ତେଣୁ 20 ତାରିଖ ଦିନ ସମସ୍ତେ ପ୍ରାୟ ଯେଉଁମାନେ ପରୀକ୍ଷା ଦେବେ, ସେମାନେ 20 ତାରିଖ ଦିନ ବାହାରିବେ ଯେଉଁ ଯେଉଁ ଜାଗାରେ ଯାହାର ସେଣ୍ଟର ହେଇଛି। ତେଣୁ ପିଏସ୍ସିର, ଓପିଏସ୍ସିର ଯେଉଁ 20 ତାରିଖ, 20 ଜାନୁଆରୀକୁ ଫିକ୍ସ କରାଯାଇଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଏ ପରୀକ୍ଷାରେ ବହୁ ପିଲା ଦେବାକୁ ବଞ୍ଚିତ ହେବେ। ଯଦି ଏ ପରୀକ୍ଷା ଦେବେ, ତାହେଲେ ଲୋକୋ ପାଇଲଟ ପାଇଁ ମଧ୍ୟ ଦେଇପାରିବେ ନାହିଁ। That's not all, ଏତିକିରେ ସରିଲା ନାହିଁ। ବ୍ୟାଙ୍କିଂ ପ୍ରଫେସନାଲଙ୍କ ପାଇଁ ଯେଉଁ ଆଇବିପିର ଯେଉଁ ଏକ୍ଜାମିନେସନ ହୁଏ, ବ୍ୟାଙ୍କିଂ ପର୍ସନାଲ, ଏଥିରେ ବହୁ ପଦପଦବୀ ବାହାରିଛି ଆଉ ଏଥିରେ ଓଡ଼ିଶାରୁ ସର୍ଟ ଲିଷ୍ଟ ପାଖାପାଖି 3000ରୁ ଅଧିକ ପିଲା ଅଛନ୍ତି, ଯେଉଁମାନେ ଫର୍ଦର ଏକ୍ଜାମିନେସନ ଦେବେ। ଆଉ ଆଇବିପିର ଏକ୍ଜାମିନେସନ ତାରିଖ ହେଉଛି 20 ଜାନୁଆରୀ। ଏଥିରେ ମଧ୍ୟ ହଜାର ହଜାର ଓଡ଼ିଆ ପିଲା ଏମାନେ ବ୍ୟାଙ୍କିଂ ପର୍ସନାଲ ଏକ୍ଜାମିନେସନ ଦେବେ। ତେଣୁ ଯେଉଁମାନେ ବ୍ୟାଙ୍କିଂ ପର୍ସନାଲ ଏକ୍ଜାମିନେସନ ଦେବେ, ସେମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମିନେସନ ପାଇଁ ପରୀକ୍ଷା ଦେଇପାରିବେ ନାହିଁ। ଏକଥା ଏଇଥିପାଇଁ ଉଠୁଛି ଯେ ରାଜ୍ୟର ପିଏସ୍ସି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଡିସେମ୍ବର 20 ତାରିଖକୁ ଫିକ୍ସ କରିଥିଲେ। ଗତ ବର୍ଷ ଡିସେମ୍ବର 20 ତାରିଖ ପରୀକ୍ଷାକୁ ନେଇ କାହାର ଆପତ୍ତି ନଥିଲା। ସେ ସମୟରେ କୌଣସି ସର୍ବଭାରତୀୟ ସ୍ତରର ପରୀକ୍ଷା ସହ ଏ ପରୀକ୍ଷାର ତାରିଖ କ୍ଲାସ୍ କରୁନଥିଲା। ଯେତେବେଳେ ସବୁ ଠିକଠାକ ଥିଲା, ହଠାତ୍ ରାଜ୍ୟ ସରକାର ବା ପିଏସ୍ସି, ଓପିଏସ୍ସି ଏ ତାରିଖକୁ ପୋଷ୍ଟପୋନ୍ କଲେ ଆଉ 20 ତାରିଖ 20 ଡିସେମ୍ବରର ତାରିଖକୁ କ୍ୟାନସଲ ବା ପୋଷ୍ଟପୋନ୍ କଲେ, ସେ ସମୟରେ ବାତିଲ କଲେ। ଆଉ କେବେ ହେବ କହିଲେ ନାହିଁ ସେ ସମୟରେ। ହଠାତ୍ ଆମେ ଏଇଥିପାଇଁ ପ୍ରଦେଶ କଂଗ୍ରେସ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ମନ୍ଦ ବୋଲି କହୁଛି ଯେ 20 ତାରିଖ ଦିନ ଯେଉଁ ତାରିଖ ଘୋଷଣା କରାଗଲା, ଜାନୁଆରୀ 2 ତାରିଖ ଦିନ ମଧ୍ୟରାତ୍ରିରେ, ଅର୍ଥାତ୍ ବିଳମ୍ବିତ ରାତ୍ରିରେ ଏ ନୋଟିଫିକେସନ ପ୍ରକାଶ କରାଗଲା। ଆମର ପ୍ରଶ୍ନ ହେଉଛି, ଏଭଳି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ଆଉ ଏତେ ଗୋପନୀୟ କଥା ଥିଲା ଯେ ମଧ୍ୟରାତ୍ରିରେ ବା ବିଳମ୍ବିତ ରାତ୍ରିରେ ଓପିଏସସି ଏ ନୋଟିଫିକେସନ ଜାରି କଲା 2 ଜାନୁଆରୀରେ? ଆଉ ଯେଉଁ ସମୟରେ ପିଏସସି ପକ୍ଷରୁ, ଓପିଏସସି ହଉ, ସିଲେକ୍ସନ ବୋର୍ଡ ହଉ, ଏମାନଙ୍କ ପକ୍ଷରୁ ଯେତେବେଳେ କୌଣସି ଅଧିକ ପଦପଦବୀ ପାଇଁ ଯେତେବେଳେ ମାସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହୁଏ, ସେ ସମୟରେ ସର୍ବଭାରତୀୟ ସ୍ତରର ଆଉ କ'ଣ କ'ଣ ହେଉଛି ସେଭଳି ପରୀକ୍ଷା, ତାକୁ ନଜରରେ ରଖିକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ। ଯେତେବେଳେ ଲୋକୋ ପାଇଲଟ ଆଉ ବ୍ୟାଙ୍କିଂ ପର୍ସନାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ରିକ୍ରୁଟମେଣ୍ଟ ଏକ୍ଜାମିନେସନ ୟାର ତାରିଖ ବହୁ ପୂର୍ବରୁ ହେଇସାରିଛି, କାହିଁକି ଓପିଏସସି ଏଇ ଦୁଇଟା ଏକ୍ଜାମିନେସନର ତାରିଖକୁ ହିସାବକୁ ନ ନେଇ ସେଇ ତାରିଖ ଦିନ କଲା, 20 ତାରିଖ ଦିନ? ଏଥିରେ ଓଡ଼ିଶାର ହଜାର ହଜାର ଆଶାୟୀ ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ଏପରିକି ବହୁ ପିଲା ସେମାନେ ଯେହେତୁ 6 ବର୍ଷ ପରେ ବାହାରୁଛି, ଅନେକ ଯୋଗ୍ୟ ପିଲାଙ୍କର ଏଇଟା ହେଉଛି ଶେଷ ଚାନ୍ସ। ୟା ପରେ ତାଙ୍କର ବୟସ ଯେଉଁ କଟ୍ ଅଫ୍ ଏଜ୍ ଅଛି, ଏଥିରେ ବହୁ ପିଲା କଟ୍ ଅଫ୍ ଏଜ୍ରେ ଆର ଥରକୁ ଦେଇପାରିବେ ନାହିଁ। ଇଏ ଏକ ବହୁତ ବଡ଼ ଅନ୍ୟାୟ ଓଡ଼ିଶାର ଲକ୍ଷାଧିକ ଯୁବକଙ୍କ ପାଇଁ। ତେଣୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଉଛି ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରିର ତାରିଖକୁ ଘୁଞ୍ଚାଯାଉ, ଅନ୍ତତଃ ପକ୍ଷେ ସପ୍ତାହ ଆଗକୁ ଘୁଞ୍ଚାଯାଉ। ଆଉ କୌଣସି ଅଲ୍ ଇଣ୍ଡିଆ ବା ସର୍ବଭାରତୀୟ ସ୍ତରର ଚାକିରିର ତାରିଖ ସହିତ ଯେଭଳି କ୍ଲାସ୍ କରୁନଥିବ, ସେଇଭଳି ଏକ ତାରିଖକୁ ରାଜ୍ୟ ସରକାର ତୁରନ୍ତ ନିର୍ଘଣ୍ଟ କରନ୍ତୁ ଆଉ 20 ଜାନୁଆରୀକି ଯେଉଁ ଫିକ୍ସ କରିଛନ୍ତି ଏକୁ ବାତିଲ କରନ୍ତୁ। ତା ନହେଲେ ଯେଉଁଭଳି ଭାବରେ ବିଳମ୍ବିତ ରାତ୍ରିରେ ପ୍ରଥମେ ଡିସେମ୍ବର 20ର ତାରିଖକୁ ବାତିଲ କରିବା, ତାପରେ ହଠାତ୍ ଜାନୁଆରୀ 2 ତାରିଖରେ ନୂଆବର୍ଷ ପରେ ପରେ ଅଫିସ ଆୱାର ପରେ ବିଳମ୍ବିତ ରାତ୍ରିରେ ନୋଟିଫିକେସନ ଆଣିବା, ଆଉ ସିଏ ପୁଣି ବହୁ ଯେତେବେଳେ ଅଲ୍ ଇଣ୍ଡିଆ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ ପର୍ସନାଲ, ଲୋକୋ ପାଇଲଟ ପାଇଁ ଚାକିରି ହେଉଛି, ଯେଉଁଥିରେ ହଜାର ହଜାର ପିଲା ଚାକିରି ଦେବାକୁ ଯାଉଛନ୍ତି ଅଲରେଡ଼ି, ସେ ସମୟରେ ତାରିଖକୁ ରଖାଯାଇଛି। ଅର୍ଥାତ୍ ସରକାର ବା ଓଡ଼ିଶା ସରକାର ଓଡ଼ିଶାର ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀଙ୍କ ସହ ପ୍ରତାରଣା କରୁଛନ୍ତି। ଇଏ ଆମର ଅଭିଯୋଗ। ତୁରନ୍ତ ଆମର ଦାବିକୁ ଗ୍ରହଣ କରନ୍ତୁ ଆଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତାରିଖକୁ ପୋଷ୍ଟପୋନ୍ କରିକି ଜାନୁଆରୀ 20 ପରେ ଆଉ 21 ପରେ ନିର୍ଦ୍ଧାରଣ କରନ୍ତୁ। ଧନ୍ୟବାଦ।